ଆମର ପୁଣି ରିୟୁନିୟନ ଭାଇ ମାଙ୍କଡ଼ ଏ ମା। ଜଗେଇ ଦେଖ ଯାଉଛନ୍ତି ଚପଲ ପାଇଁ ଗୋଟେ ବେଲାଟେ ଦେଇକି ଯାଇଛନ୍ତି, ତାକି ମୁଁ ଏଠି ବସିକି ଭିକ ବି ମାଗି ପାରିବି। ନାଲି ଟୋପା ଦେଖ, ମୋ ଟିକଲି ଫେରା, ମୋ କଙ୍କଡ଼ା କ୍ଲିପ୍ ଫେରା, ମୋ କ୍ରିମି ଫେରା। ତୁ ମତେ ଧୋକା ଦେଇକି ଚାଲିଗଲୁ। ସିଏ ହଉଛି ସେଇ ନାଲି ଟୋପା ଦେଖ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଳୀ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଗାଇସ୍, ଆମେ ପଳେଇ ଆସିଛୁ ଆମ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ପିଲା ସମସ୍ତେ ରିୟୁନିୟନ୍ ହେଇଛି ଆମର।
ଗାଡ଼ି।
ଆମେ ଏବେ ପଳେଇ ଆସିଛୁ କପିଳାସ। ଚାଲ, ପୁଣି ବହୁତ ଦିନ ପରେ ଆମର ପୁଣି ଗ୍ରାଜୁଏସନ୍ ପିଲାଙ୍କର ଆମର ମ୍ୟାଥମେଟିକ୍ସର ଆମର ପୁଣି ରିୟୁନିୟନ୍। ଭାଇ ମାଙ୍କଡ଼ ଏ ଭାଇ ନଡ଼ିଆ ନେଇଗଲା, ଆଣ ବାଡ଼େଇ ଦବା ଏଇଟା।
ଆରେ ନା।
ଆମ ଢେଙ୍କାନାଳ କେବେ ଦେଖିଛ? ତମ ଆଡ଼େ କଣ ଏମିତି ଅଛି? ଦେଖ, ଆମ ଆଡ଼େ ଅଛି ହେଲା। ଦେଖ, ମୁଁ ଏଠି ଷ୍ଟଲ୍ ପକେଇ ଯାଇଛି, କାହିଁକି ନା ଆମର ଆକ୍ଚୁଆଲି ଗାଇସ୍ କାଲି ଆମର ପ୍ଲାନିଂ ଥିଲା ଆସିବା ପାଇଁ, ବଟ୍ ଆମର ହେଇଗଲା, ମୁଁ ଆସିପାରିବିନି ଭିତରକୁ, କାହିଁକିନା ଆମର ମୂର୍ତ୍ତିକା କାଲି ରାତି 11ଟାରେ ହେଲା। ତ ସେଥିପାଇଁ ମୁଁ ଭିତରକୁ ଯାଉନି, ମୁଁ ବାହାରେ ଅଛି। ଆଉ ମୋର ଏଇ ଗେଟଅପ୍ଟା ଏଇଥିପାଇଁ ଅଛି, କାହିଁକିନା ମୋ ପାଖରେ ଡ୍ରେସ୍ ନଥିଲା। ଭିତରୁ ଛୁଇଁବା ପାଇଁ ହେଲେ ମୋର ଡ୍ରେସ୍ ଆଣିବାକୁ ପଡ଼ିଥାନ୍ତା ଆଉ କାହାକୁ କହିକି। ଯେଉଁଟା ବାହାରେ ଥିଲା ମୁଁ ସେଇଟା ହିଁ ପିନ୍ଧିଛି। ସୋ ଗାଇଜ୍, ଚାଲ, ସେମାନେ ତ ବୁଲିବେ, ଦର୍ଶନ କରିବେ କପିଳାସରେ। ମୋର ଡୋରି ଲାଗିନି ତ ମୁଁ ଯାଇପାରିବିନି। ହଁ, ମୁଁ ଗୋଟେ ଶୁଭ କାମରେ ଆଇଛି, ମୋତେ ଅଶୁଭ କଥା କହୁଛି, ବୟଫ୍ରେଣ୍ଡ ମାଣ୍ଡୁ କଥା ମନେ ପକେଇକି।
ତ କଣ ହେଲା ରଖିଛ ମୁଁ କହିବିନି କି?
ହାଇ ଗାଇଜ୍, ହ୍ୟାଲୋ ଗାଇଜ୍। ଏ ଏୟାରଫୋର୍ସ ଟୋକା ଚନ୍ଦା, କଣ ହସୁଛ? 100 ଟଙ୍କା ଗୋଟେ ଜଗେଇ ଦେଖ ଯାଉଛନ୍ତି ଚପଲ।
ଜଗିଥା, 5 ଟଙ୍କା ଦେବି।
ମତେ ଆଉ ତା ସହିତ ମୋ ପାଇଁ ଗୋଟେ ବେଲାଟେ ଦେଇକି ଯାଇଛନ୍ତି, ତାକି ମୁଁ ଏଠି ବସିକି ଭିକ ବି ମାଗିପାରିବି ଆରାମସେ। ଦେଖ, ସବୁ ସ୍ୱାର୍ଥପର,
ରଖିଥାଏ ନା।
ମେନ୍ ସ୍ୱାର୍ଥପର। ମତେ ଗୋଟେ ମାନେ ଭିକାରୀର ଦାୟିତ୍ୱ ଦେଇକି ଯାଉଛନ୍ତି।
ତୋର ତ କ୍ୟାମେରା ତୁ କଣ ପାଇଁ ଅଟକାଉଛୁ?
ତମ ଏଇ 100 ଟଙ୍କା 150 ଟଙ୍କିଆ ହରେକ ମାଲିଆ ଚପଲ ଇଏ ପାଇଁ ମୁଁ ଏଠି ଜଗିବି ନା
ହେ, ୟାର ରିବକ ୟାଙ୍କର କଣ ଏଇଟା ଲାଂସ।
କଣ ହେ? ମୋର ତ ଏଇଟା 200 ଟଙ୍କିଆ ଫୁଟପାଥ
ଏଇଟା କଣ ଦେଖିଆ।
ଯାହା ବି ହଉ।
ଆଉ କଣ?
ଏଇଟା ହଉଛନ୍ତି ଆମର ବାବା କପିଳାସ ଅଛନ୍ତି।
ଚାଲ ଚାଲ, ଆମେ ଆସୁଛୁ ହେଲା।
ବାଇ।
ଭଲସେ ବସିଥିବ।
ନିଜ ଚପଲ ନିଜ ଦାୟିତ୍ୱ ରଖିକି ଯା, ମତେ କେହି କିଛି କହିବ। ଏଇ ସାଗରିକା, ଏଇଟା ନେଇ ଏକୁଟିଆ ବଇଛି, ମାନେ ତାଙ୍କ ମନଟେ ଦୟା ଗର୍ବ ନାହିଁ, ଦୟା ଆଉ ମାୟା ନାହିଁ। ମାଙ୍କଡ଼ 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 ତ ଆସୁ ଆସୁ ଆରମ୍ଭରୁ ମାଙ୍କଡ଼ ପୋପଟ କରିଦେଇଛି। ତାପରେ ବି ଆହୁରି ମତେ ଏଠି ବସିକି ସିନା ଏକୁଟିଆ ମୋତେ ଭାରି ଡର ଲାଗୁଛି। ଭଗବାନ ଜାଣନ୍ତି କ'ଣ ହବ। କିଛି ନାହିଁ, ମୁଁ ଭଗବାନଙ୍କ ପାଖରେ ଅଛି, ସେଇ ଗର୍ବରେ ମୁଁ ବଇଛି ଏଠି। ବଟ୍ ଗାଇସ୍, ମୋ ଡ୍ରେସ୍କୁ ନେଇକି ଜଜ୍ କରିବନି, କାହିଁକିନା ମୋର ମୂର୍ତ୍ତିକା ହେଇଗଲା ଆଜି ରାତି 12ଟାରେ, ତ ସକାଳ 8ଟାରେ ଆମେ ବାହାରିକି ଆସିଛୁ। ସେଥିପାଇଁ ଡ୍ରେସ୍ କିଏ ଦବ ଛୁଇଁବୁନି ନା, ଯେହେତୁ ଡ୍ରେସ୍ ପତ୍ର କିଛି ଏଇଟା ବାହାରେ ଥିଲା, ତ ସେଇଟା ମୁଁ ପିନ୍ଧିକି ପଳେଇ ଆସିଛି। କି ଜଜ୍ କରିବନି ଗାଇସ୍, ପ୍ଲିଜ୍। ମାନେ ମୋର ଫଟୋ ଉଠେଇଦେଲେ।
ସେ କହୁଛି ସେଠି ମନ୍ଦିର ଫନ୍ଦିର ଅଛି, ତମେ ଯିବ।
ତ ଗୋଟରେ ମାଡ଼ି ଆସୁଛନ୍ତି ଆମର ଏୟାରଫୋର୍ସ ଟୋକା।
ଏଇଆଡେ ଯିବା।
ଇଏ ଦେଖ, ଆକାଶ ଆସିଗଲା ଆମର ନୂଆ ପିଲା।
ଆଉ ସେ କହୁଛି ଯିବାକୁ, ତାହେଲେ ଚପଲ ହିଆଡେ ଧରିକି ଯାଇ ହବନି?
Hello guys, welcome to my vlog.
ହିଆଡେ ଚପଲ ଧରିକି ଯାଇ ହବନି?
ଭଲ।
ଖାଲି ପାଦରେ ଯିବା 3 କିଲୋମିଟର।
ତାପରେ ସବୁ ଟିକା ମାରିକି ବୁଲୁଛନ୍ତି ଖାଲି ମତେ ଛାଡ଼ିକି।
ଆରେ ଚପଲ ନେଇକି ଆସେ ତାହେଲେ, ଚପଲ ନେଇକି ଚାଲ।
ଗାଇସ୍, ଏତିକି ଭକ୍ତ ଶେଷ କରୁଛ। ନାଲି ଟୋପା ଦେଖ, ଦେଖ, ପୁରା ନାଲି ଟୋପା।
ଆବେ, ପୋଛିଦେଲି, ଗଲା।
ଏଇ ତୁ କହିବୁ ହସ୍, ମୋ ସିନ୍ଦୁର, ମୋ ଟିକଲି ଫେରା, ମୋ କଙ୍କଡ଼ା କ୍ଲିପ୍ ଫେରା, ମୋ କ୍ରିମି ଫେରା, ମୁଁ ତୋତେ ଯୋଉ ଦେଇଥିଲି, ତୁ ମତେ ଧୋକା ଦେଇକି ଚାଲିଗଲୁ।
ହଁ, ଦେ।
ସିଏ ହଉଛି ସେଇ ନାଲି ଟୋପା ଦେଖ।
ତୁ ମତେ ଧୋକା ଦେଇକି ଯାଇଛୁ, ମନେ ରହିବ।
100 126।
ହଁ, 29 ଟଙ୍କା ନୁହଁ, 29 ଟଙ୍କା
ୱାଓ ଗାଇସ୍, ଦେଖ ଆମ ପାହାଡ଼। ଏଇଟା ହଉଛି ଆମ ଘର ପାହାଡ଼, ଆପଣମାନେ ଦେଖିପାରୁଥିବେ।
100 ଟଙ୍କାରେ।
ମନ୍ଥଲି।
ମନ୍ଥଲି।
ମୁଁ କହୁଛି ତାକୁ ଦେଇଦିଅ, ମୁଁ ଇଆଡେ ଏଟା।
ଚାଲିଲୁ ପୁରା କଣ ସେଟା କହନ୍ତି ଉପରଟାକୁ, ଦେବସଭାକୁ।
ଦେବସଭା।
ଦେଖିବୁ ସେଠି କେତେ ଦେବ ଥିଲେ, କଣ ଥିଲେ ଜାଣିବା ଆମେ ଗଲେ। ଏଠି ସେ ସଭା କରୁଥିଲେ ସେଠି ଆମର ଦେବମାନେ।
ଦେବତାମାନେ ସଭା କରୁଥିଲେ।
ଆମେ ଟିକେ ଯିବୁ ଏବେ।
ଯା ବାରେ।
ତ ଆକାଶ ବି ଯିବ, ସେ ଆକାଶ ଯାଇକି ଆକାଶ ଦେଖିବ।
ତୁ ମତେ ଧୋକା ଦେଇଛୁ।
ଧୋକା ନା ଚୌକା ଦେଇଛି। ଗାଇସ୍, ମୁଁ ଆକୁ ଧୋକା ଦେଇଛି, ସେ 2 ଦିନ ପର୍ଯ୍ୟନ୍ତ ଖାଇଛି ଯେ ଆଉ ଭୁଲି ପାରୁନି।
ରହିବୁନୁ, ମୁଁ ତ ନେକ୍ସଟ ନ ରହିବ ନା ଆସିବୁ ମାଡ଼ ଖାଇବୁ।
ଚାଲ ଗାଇସ୍, ଜମା ଜମା 10 12ଟା ହେଇଥିବ।
ଏ ଭାଇ, ଧୀରେ।
ଏଇଠି ପଇସା ପଡ଼ିଛି ନା କେତେ ଥୋଇଛି?
ଆବେ, ପଡିଛି।
ସେଇଠି ବଗଳେଇ ଦେ ବାକ୍ସରେ।
ଦାନ ବାକ୍ସରେ ଦାନ କର।
ହଁ, ଜଷ୍ଟ ଏତିକି ବାଟ ଆମେ ଉଠେଇଛୁ। ଦେଖ, ଆମର ଆଉ ପେସେନ୍ସ ନାହିଁ ଉପରକୁ ଯିବା ପାଇଁ। ଓ ଗଡ୍, ମୁଁ ୱେଟ୍ କରିଛି ସଭା କେମିତି ଯିବେ। ପୁରା ତ ଚଲତା ଫିରତା ପାଣ୍ଡା ଭଳିଆ ଯାଉଛନ୍ତି ସେ। ବାଟରେ ଆମକୁ ଏଇଟା ଗୋଟେ କେମିତି ପାଣି ଭଳିଆ ଜାଗାଟେ ହେଇଛି, ସେଇଟା ବୋଧେ ପାହାଡ଼ ପାଣି। ଆମେ ବାସ୍ ଏତିକି ବାଟ ହେଇଛୁ।
ଦେଖ, ଆହୁରି କେତେ, ଆହୁରି କେତେ, ଆହୁରି 30 ମିନିଟ୍ ଅଛି।
ବାବା ପୁରା।
ଏଇଥିରେ ସିଏ କୁନ୍ଥେଇଲେଣି ଦେଖ। ମୁଁ କିନ୍ତୁ କିଛି ମୋ ପାଖରେ ବହୁତ ଷ୍ଟାମିନା, ବଟ୍ ମୁଁ ଯାଇପାରିବି। ଚାଲ, Let's go.
ଗାଡ଼ି ଗାଡ଼ି ଯିବା।
ଚାଲୁନ।
ମାଡ଼ି ଚାଲ।
ଆଙ୍କ ପାଇଁ ଦରକାର ଗୋଟେ ଜେସିବି, ଭିଡ଼ି ଭିଡ଼ି ନବ।
ଜେସିବି।
ସୀତା ଏନ୍ତୁଡ଼ିଶାଳ ଦେବସଭା ଉପରେ ହେଲା। ସୀତାଙ୍କ ଏନ୍ତୁଡ଼ିଶାଳ ଅଛି, ଦେବସଭା ବି ଅଛି। ଆମେ ଏବେ ପୁରା ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଭଳିଆ ଯାଉଛୁ। ଭିତରେ ଆମେ ଆଜି କ'ଣ କୁହନ୍ତି ଏଟାକୁ, ଯୋଉଟା ପକାନ୍ତି ଟେଣ୍ଟ ଭଳିଆ,
କ୍ୟାମ୍ପିଂ।
କ୍ୟାମ୍ପିଂ କରିବା ଆଜି ଆମେ ଭିତରେ ଜଙ୍ଗଲରେ ରହିକି ହେଲା।
ହଁ, ବଢିଆ କଣ୍ଟେଣ୍ଟ ଦେବୁ ଆଉ ୱାଇଲ୍ଡ କରିବା।
ମୋ ଅବସ୍ଥା ଖରାପ।
ବଢିଆ ହେଲା, ମନେ ଲେଖିଦେ।
ଗୋଟେ ସଂକୀର୍ଣ୍ଣ ରୋଡ। ମୁଁ ପୁରା ଐତିହାସିକ ଭାଷାରେ କହୁଛି। ଆବେ ଖାଲି ଲେଖା ହେଇଛି ଏନ୍ତୁଡ଼ିଶାଳ, ଏନ୍ତୁଡ଼ିଶାଳ। କେତେ ମିନିଟ୍, କେତେ ମିନିଟ୍? ମୁଁ ଶଳା ଆଇଲିଣି। ରୁହ, ପଡ଼ିବ ପଡ଼ିବ।
ଏ 5 ମିନିଟ୍ ଆହୁରି।
ଆଉ 5 ମିନିଟ୍ ଅଛି ଗାଇସ୍।
ହଁ।
12 ବାଜିଗଲାଣି।
ଆହୁରି କେତେ?
ଖାଲି ପାଦରେ ଦେଖ ଆମେ ଚାଲୁଛୁ। ଏନ୍ତୁଡ଼ିଶାଳ କି ନାହିଁ ଏଇଟା? ଏଇଠି ଭଗବାନ ଅଛନ୍ତି।
ଆଇଛ ତ ଆଡେ ଟିକେ ଦର୍ଶନ କରିଦିଅ।
ଏବେ ଯିବା ଏନ୍ତୁଡ଼ିଶାଳ।
ଭିତରେ ଥଣ୍ଡା ଲାଗିବ, ବସିକି ଯିବା ଭାରି।
ବର୍ଷି।
ଟିକେ ପଚାରୁଛି, ଦେବସଭା ମାନେ ଉପରେ ଆସି କଣ ପାଇଁ ସଭା କରୁଥିଲେ? କାଳେ କି ପର୍ସନାଲ କଥା ତାଙ୍କର କିଏ ଶୁଣିଦବ, ସେଥିପାଇଁ ସେ ଉପରେ ସଭା କରୁଥିଲେ।
ସିକ୍ରେଟ।
କମନ ସେନ୍ସ କିଛି ନାହିଁ।
ସିକ୍ରେଟ ପୁରା।
ଏଇଟା ହଉଛି ସୀତାଙ୍କ ଏନ୍ତୁଡ଼ିଶାଳ। ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଓକେ, ଏଇଟା ହଉଛି ସୀତାଙ୍କ ଏନ୍ତୁଡ଼ିଶାଳ।
ଖାଇଲ?
ଫାଇନାଲି ପହଞ୍ଚିଗଲୁ।
କିରେ ଆସ।
ପହଞ୍ଚିଲେ ତ? ଓହୋ, ଆରେ ଆସିଲେଣି। ପଶିଗଲା ମୋର। କି ଭିଉ ବେ ଏଇଟା, ଦେଖିକି ଆସ। ପଡିବ ଏଠି।
ଏ ସେମାନେ ଉପରକୁ ଗଲେଣି ଆହୁରି।
ତମକୁ କହୁଛି, ତମେ ପଡି
ହଁ, ହେଇ ଉପରେ ହିଁ ଜାଗାଟା।
ସରିନି କି?
ଆହୁରି 10 ମିନିଟ୍।
ଆବେ ଯିବାନି ଆଉ।
ଏଇ ଭିଉଟା ଦେଖିବି।
वाओ, की व्यू गाइस, जन्नत दिखना है, देखना है तो ये देख लो। मोहब्बत और मोहब्बत गई भाड़ में, हम आ गए पहाड़ में। ଏଇଟା ମୋଟେ
କହିଲି ଭାଇ, ମୁଁ ଯିବିନି, ଉପରକୁ ପଳଉଛି।
ମୋର କରିଦେ ଭିଡିଓ।
କଥା
ଏଇ ଆମେ ଏପର୍ଯ୍ୟନ୍ତ ବି ଦେବସଭାରେ ପହଞ୍ଚି ପାରୁନୁ, ବାଟରେ ବସିକି ଭିଉ ଦେଖୁଛୁ। ଏଠି ଦେଖ, ସମସ୍ତେ ଏମିତି କରିଛନ୍ତି ଯେମିତି ମାନସିକ କଲା ଭଳିଆ ହେଲା।
ବାଟରୁ ଆସିବା ନା ଟାଇମ୍ ହବନି ତୋର?
ଏଇଠି
ହବ ନା ମୋର ହବନି।
ସମସ୍ତେ ମାନସିକ କରିକି ଯାଇଛନ୍ତି ଏମିତି ପଥର ଉପରେ ପଥର ଥୋଇକି, 1 2 3 4 5 6 7ଟା ପଥର ଥୋଇକି। ମୋର ବାହନ ଅଛନ୍ତି କୁକୁର, ତମେ ଡରୁନ।
ମାଡ଼ି ଚାଲ।
ଆଜେ ଆ କୁକୁର।
ଚାଲ ଟିକେ।
ଭଲ ରାସ୍ତା, କେମିତି ରାସ୍ତାରେ ଆମେ ଆଉଛେ, କେହି ନାହାନ୍ତି, ସୁନସାନ। ଯୋଉ ଯତନ ନଗର ଭିଡ଼ିଓ କରିଥିଲି, ତାପରଠୁ ମୋତେ ଏଇ ସବୁ କିଛି ଲାଗୁଛି ଆଡଭେଞ୍ଚର କଲା ଭଳିଆ। ଓ ଗାଇସ୍ ଦେଖ, ସବୁ ମତେ ଭୂତିଆ ଭୂତିଆ ଲାଗୁଛି, ବଟ୍ ଏଇଟା ଦେବସଭା, ଦେବମାନେ ଥିବେ ନା।
ସୁନୀଲ।
କଣ ଶୁଣୁ, ଆମ କୁକୁର ଆସୁଛି ହେଲା, ଆମେ ଡରୁନୁ। ହାଇ। ହଁ, ବିଲକୁଲ ବି ଆମକୁ ଡର ଲାଗୁନି, କାହିଁକିନା ଆମ ସାଙ୍ଗରେ ସେ ଅଛି। ଦେଖ କେତେ ଜଙ୍ଗଲ ହେଇଛି ଗାଇସ୍। ଏବେ ଦେଖ, ଏଇଠି ଆସିକି ଆମେ ପହଞ୍ଚିଗଲୁ ଠିକ ଦେବସଭା ଉପରେ। ଏଇଠି ଅଛନ୍ତି ଆମର ଦେବତା ମାନଙ୍କର ସଭା ହୁଏ, ସେଥିପାଇଁ ଏଇଟା ଦେବସଭା କୁହନ୍ତି।
ହ୍ୟାଲୋ। ହଁ, ଦେବସଭାରେ ଏଇନା ଆସିକି ପହଞ୍ଚିଲୁ।
ପୁରା ଏଠି ଦେଖିବ, ପୁରା ଆକାଶ ପୁରା ଉପରୁ ତଳକୁ ଦେଖିବ, ଏଇଟା ମାନେ ପୁରା ପାହାଡ଼ର ପୁରା ଉପର। ଦେଖ, ଚାଲ
ଆଚ୍ଛା, ହଁ ହଉ। ହଁ।
ଗାଇସ୍, ମୁଁ ତ ଭିତରକୁ ଯାଇପାରିବିନି, ଦେଖିପାରିବିନି ଆପଣମାନଙ୍କୁ।
କିଛି ନାହିଁ ମ, ଖାଲି ଗୋଟେ ଏଇଟା ଗୋଟେ ହିଲ୍ ଟପ୍ ଟା ବୋଲି ଖାଲି ଆସିବା କଥା।
ହଁ, ଖାଲି ହିଲ୍ ଟପ୍ଟା ବୋଲି ଆମେ ଆସିଛୁ।
ହଉ ଆସ।
ଆସ, ଦେଖି ଦେଖି ଆସ।
ମୁଁ ଯାଉ।
ଆମେ ଫେରୁଛୁ, ଆମର ଦେଖା ଦୁଖି ସରିଲା, ବୁଲାବୁଲି ସରିଲା ସବୁ, ମାନେ ଉପରକୁ ତ ଆମେ ପଳେଇ ଆସିଲୁ, ଏବେ ଯାଉଛୁ ବାସ୍।
ଦେଓଗାଁ ଶୁଣିଛ? ଟାଙ୍ଗି ଗୋଟେ ରାସ୍ତା ନାହିଁ, ସେଇପଟେ ଗଲେ ଆଉ ପଡିବ 60 ପାଖାପାଖି ପଡିବ ଆଉ।
ଅଛି।
ହେଲେ ଦେଖ ଗାଇସ୍, ଦୋଳି କରୁଛୁ ଭାଇ। ଏଠି ଆସିବ ମାନେ କ'ଣ ସବୁ ଭଲ ଆସିପାରିବ, ବଟ୍ ଯୋଉ ଗୋଡ଼ି ଗୁଡ଼ା ପଡ଼ିଛି ଏରା ଖାଲି କେଞ୍ଚି ହେଇଯାଉଛି। ତୁ କମେଣ୍ଟ ମାରନି ମତେ। ତୁ ଏମିତି ହସୁଛୁ, ଜୀବନରେ ଯେତେବେଳେ ବୁଢା ବୁଢୀ ହବୁ ମୋରି ବ୍ଲଗ ଦେଖିକି ଏନ୍ଜୟ କରିବୁ, କହିବୁ କି ଯାହା ହଉ ମେମୋରି ଦେଖିକି କହିବୁ କି ହଁ ମୁଁ ଏମିତି ଥିଲି, ଏମିତି ଯାଉଥିଲି।
ଟିକଟକ ଭଳିଆ ୟୁଟ୍ୟୁବ ବ୍ୟାନ୍ ହେଇଗଲା।
ୟୁଟ୍ୟୁବ କେବେ ଆନ।
ହେଇ, ମୁଁ ଚାଲିଲି ଚାଲିଲି।
ତ ଗାଇସ୍, ମୁଁ ଏବେ ଚାଲିଛି ଚାଲିଛି ଚାଲିଛି। ଅୟୋ, ଏଟା କୋଉଠି କି?
ଏଇଟା କପିଳାସ।
ସୀତାକୁଣ୍ଡ।
କପିଳାସ ଦେବସଭାକୁ ଯାଉଛୁ।
ଏନ୍ତୁଡ଼ିଶାଳଟା, ଏନ୍ତୁଡ଼ିଶାଳ।
ଯାଅ, ଗୋଟେ ଦୋଳିଟେ ହେଇଛି ଏତେ ଇଏ ଉପରେ।
नजर ना लग जाए जानू, थॉट ये घबराए सानू, नजर ना।
ପଳେଇ ଆସିଲୁ ଗାଇସ୍ ଏବେ ଆମେ।
ଆସୁଛନ୍ତି ସେମାନେ। ତ ଚାଲ ଚାଲ ଚାଲ।
ଏଇଟା ହିଁ ଅରିଜିନାଲ, ଆଉ ଯୋଉ ଶୁଖା ଶୁଖା ହେରା
କୋଉ ଲଡୁ?
ମଗଜି।
ଗୋଟେ ମିଶଉଛନ୍ତି।
GI tag ମଗଜି।
ହଁ,
GI tag ମିଳିଛି।
ସତରେ ନା କଣ?
10 ବର୍ଷ ପାଇଁ।
ଲିପଷ୍ଟିକ୍।
GI tag ମଗଜି ଲଡୁ ପୁରା ଛେନା ଭଳିଆ ହିଁ ଲାଗୁଛି, ବହୁତ ଭଲ ହେଇଛି। ପଳେଇଛୁ ଏସିଆକୁ, ଏସିଆନ୍ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ଏସିଆନ୍ ରେଷ୍ଟୁରାଣ୍ଟ, ଏସିଆନ୍ ହୋଟେଲ। ଆରେ, ଏତେ ବାଟ ପଳେଇ ଆସିଲା ଆମେ କପିଳାସରୁ ଏସିଆନ୍। ଲସି ଟଙ୍କିଆ ଖାଇବା, ତା ସହିତ ଏକ୍ସଟ୍ରା ଅଣା ହେଇଛି ଏଇଟା କ'ଣ, ମସରୁମ୍ ଆଉ ପନିର। ଏସିଆନ୍ ହୋଟେଲରେ ଇଣ୍ଡିଆନ୍ ଖାଇବା।
ବାଜିବ।
ତ ଗାଇସ୍, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ପାର୍ଟ 2 ବି ଆସୁଛି। ତ ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ ବିଲକୁଲ ବି। Thank you, love you.